ଲୟସି ବିକ୍ରମଣେ ବଲି ମଧୁଭୂତ ବାମନ ପଦନ ଖନି ରଜନିତ ଜନ ପାବନ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ। ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି ରୋଜାଲିନ୍। ଦର୍ଶକ ବନ୍ଧୁ, ଆଜି ଆମେ ମେରୁଦଣ୍ଡ ସ୍ପାଇନ୍କୁ କିଭଳି ଭାବରେ ଆମେ ଶକ୍ତିଶାଳୀ କରିପାରିବା ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ମତ୍ସ୍ୟାସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ସୁଖାସନ ବା ପଦ୍ମାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ମତ୍ସ୍ୟାସନ। ଧୀରେ ଧୀରେ ଏବେ ଆମେ ଆମର ଶରୀରକୁ ଟିକେ ମୁଭ୍ କରିଦେବା, ବୁଲେଇଦେବା ଏବଂ ଧୀରେ ଧୀରେ ଏବେ ଆମେ ପଦ୍ମାସନରେ ବସିଯିବା। ରୋଜାଲିନ୍, ବାମ ଗୋଡ଼କୁ ଭାଙ୍ଗିବା, ବାମ ଗୋଡ଼ର ପାଦକୁ ଡାହାଣ ଗୋଡ଼ର ଜଙ୍ଘ ଉପରେ ରଖିବା, ଡାହାଣ ଗୋଡ଼ରକୁ ଭାଙ୍ଗିବା, ଡାହାଣ ଗୋଡ଼ର ପାଦକୁ ବାମ ଗୋଡ଼ର ଜଙ୍ଘ ଉପରେ ରଖିବା। ପଦ୍ମାସନ, ଲୋଟସ୍ ପୋଶ୍ଚର, କମଳାସନ। ତାପରେ ଧୀରେ ଧୀରେ ଏବେ ଆମେ ବାମ ହାତ ସାହାଯ୍ୟରେ ଏବେ ଆମେ ରେଷ୍ଟ ନେବା। ତାପରେ ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ଦୁଇ ହାତକୁ ଆମର କାନ୍ଧର ଦୁଇ ସାଇଡ଼କୁ ନେଇ ଆସିବା, ଭୂମି ଉପରେ ପାପୁଲିକୁ ରଖିବା, ମସ୍ତିଷ୍କର ଅଗ୍ରଭାଗକୁ ରଖିବା ଭୂମି ଉପରେ। ତାପରେ ଧୀରେ ଧୀରେ ଦୁଇ ହାତକୁ ରଖିବା ଆମର ପାଦର ଆଙ୍ଗୁଠିରେ ଏବଂ ନିଜ ଆଡ଼କୁ ଟାଣିବା, ଛାତି ଉପରକୁ ଉଠିବ। ଏଇ ଟାଇପ୍ର ଆମେ ରହିବା। ଆମେ ଯଦି ଚାହିଁବା ଆଖି ଖୋଲା ବି କରିପାରିବା ଏବଂ ବନ୍ଦ ବି କରିପାରିବା। ଧୀରେ ଧୀରେ ଏ ଅବସ୍ଥାରେ ଆମେ କିଛି ସମୟ ହୋଲ୍ଡ କରିକି ରହିବା। ଆମର କହୁଣୀ ରହିବ ଭୂମି ଉପରେ ଏବଂ ଆମର ଦୁଇ ହାତକୁ ଆମେ ଦୁଇ ପାଦରେ ଆଙ୍ଗୁଠିରେ, ପାଦର ଆଙ୍ଗୁଠିରେ, ବୁଢ଼ା ଆଙ୍ଗୁଠିରେ ସ୍ପର୍ଶ କରିକି ନିଜ ଆଡ଼କୁ ଟାଣିବା ଏବଂ ଏଇଭଳି କିଛି ସମୟ ହୋଲ୍ଡ କରିକି ରଖିବା। ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ଦୁଇ ହାତକୁ ଆମର ପାଦରୁ କାଢ଼ି ମୁଣ୍ଡ ପାଖରେ ରଖି ଏବେ ମୁଣ୍ଡକୁ ପ୍ରଥମେ ଭୂମି ଉପରେ ରଖିବା। ତାପରେ ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା, ପଦ୍ମାସନକୁ ଓପନ୍ କରିଦେବା। ତ ଏଇଭଳି ଭାବରେ କିଛି ସମୟ ଆମେ କରିସାରିଲା ପରେ ଧୀରେ ଧୀରେ ଟିକେ ଶବାସନରେ ରେଷ୍ଟ ନେବା। ରୋଜାଲିନ୍, ତୁମେ ମଧ୍ୟ ଶବାସନରେ ବି ଟିକେ ରେଷ୍ଟ ନେବ। 5ରୁ 7 ସେକେଣ୍ଡ, 10 ସେକେଣ୍ଡ ବି ରେଷ୍ଟ ନେଇପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ମତ୍ସ୍ୟାସନଟିକୁ ପ୍ରତ୍ୟେକ ଦିନ କରିପାରିବେ, ତାହେଲେ କହିବାକୁ ଗଲେ ଏହି ମତ୍ସ୍ୟାସନଟି କରିବା ଫଳରେ ଆମର ଟୋଟାଲ ଆମର ମେରୁଦଣ୍ଡ ସ୍ପାଇନ୍ ଉପରେ ତ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ଏହା ବ୍ୟତୀତ ଆମର ଚୁଟିକୁ ସମ୍ପୂର୍ଣ୍ଣ ଭାବରେ ଘଞ୍ଚ କରିଥାଏ ଏବଂ ଆମର ଗଳା ପୀଡ଼ାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ଆମର ଶରୀରର ମଧ୍ୟଭାଗ, ଉପର ଭାଗ ଏବଂ ନିମ୍ନ ଭାଗର ଅବୟବକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶକ୍ତିଶାଳୀ କରିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, କହିବାକୁ ଗଲେ ଯଦି ଆପଣମାନେ ନାରୀମାନେ ଆସନଟିକୁ କରୁଛନ୍ତି, ତାହେଲେ ଆମର ଗର୍ଭାଶୟର ବ୍ୟାଧିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦୂର କରିଥାଏ ଏବଂ ସନ୍ତାନ ଜନ୍ମ ହୋଇସାରିଲା ପରେ ଯଦି ପେଟରେ କିଛି ଦାଗ ପଡ଼ିଥାଏ, ତାହା ମଧ୍ୟ ସେ ଦାଗକୁ ମଧ୍ୟ ଦୂର କରିଥାଏ ଏବଂ ମଣିଷକୁ ସମ୍ପୂର୍ଣ୍ଣ ଭାବରେ ଯେଉଁଟାକି ବଳବତ୍ତର ରଖିଥାଏ। ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ମାର୍ଜରୀ ଆସନ, କ୍ୟାଟ୍ ପୋଜ୍। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ସୁଖାସନ ବା ପଦ୍ମାସନରୁ ନିବୃତ୍ତ ହେବା। ଧୀରେ ଧୀରେ ଏବେ ଆମେ ଏଇ ଟାଇପ୍ର ଏବେ ବସି ପଡ଼ିବା, ଆଣ୍ଠେଇକି ବସି ପଡ଼ିବା। ଏବେ ଆମେ କରିବା ମାର୍ଜରୀ ଆସନ। ଧୀରେ ଧୀରେ ଏବେ ଆମେ ଆମର ଦୁଇ ହାତର ପଞ୍ଝାକୁ ରଖିବା ଭୂମି ଉପରେ, ଆଣ୍ଠୁକୁ ରଖିବା ଭୂମି ଉପରେ। ଧୀରେ ଧୀରେ ଟୋଟାଲ ଆମର ସ୍ପାଇନ୍କୁ ଆମେ ଏକ୍ସରସାଇଜ୍ କରିବା, ଅଣ୍ଟାକୁ ବି ଏକ୍ସରସାଇଜ୍ କରିବା। ଧୀରେ ଧୀରେ ଏବେ ଆମର ମସ୍ତିଷ୍କକୁ ଉପରକୁ ଉଠାଇବା, ସ୍ପାଇନ୍କୁ ଡାଉନ୍ କରିବା, ମାର୍ଜରୀ ଆସନ। ତାପରେ ଧୀରେ ଧୀରେ ଏବେ ଆମର ମସ୍ତିଷ୍କକୁ ତଳମୁହାଁ କରିବା, ସ୍ପାଇନ୍କୁ କେତେ ଆମେ ଉପରକୁ ଉଠାଇ ପାରିବା। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ ପ୍ରତ୍ୟେକ ଦିନ କରିପାରିବେ, ତାହେଲେ ଯେଉଁମାନଙ୍କର ଅଣ୍ଟା ପୀଡ଼ା ଥାଏ, ମେରୁଦଣ୍ଡ ପୀଡ଼ା ଥାଏ, ସେମାନେ ମଧ୍ୟ ଏ ପୀଡ଼ାରୁ ମଧ୍ୟ ମୁକ୍ତି ପାଇପାରିବେ, କିଛି କସରତ ବି ହୋଇପାରିବ। ଯେଉଁମାନେ ଅଫିସରେ ଅଧିକ ସମୟ ବସି କାମ କରୁଛନ୍ତି, ସେମାନେ ମଧ୍ୟ କିଛି ସମୟ କାମରୁ ନିବୃତ୍ତ ହୋଇ ଯଦି 2ରୁ 3 ମିନିଟ୍ ଏସବୁ ଆସନ ଗୁଡ଼ିକ କରିପାରିବେ, ଅଣ୍ଟା ଦରଜ ଏବଂ ଆମର ଆଣ୍ଠୁଗଣ୍ଠି ପୀଡ଼ାରୁ ତ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ଆମର ସ୍ପାଇନାଲ କର୍ଡ଼କୁ ସମ୍ପୂର୍ଣ୍ଣ ଭାବରେ ଯେଉଁଟାକି କସରତ କରାଇଥାଏ, ବଳବତ୍ତର ରଖିଥାଏ ଏବଂ ମେରୁଦଣ୍ଡର ଯେଉଁଟାକି ବିନ୍ଧା ଛିଟିକା ହୋଇନଥାଏ ଏବଂ ଶରୀରରେ ଅତ୍ୟଧିକ ଚର୍ବି ମଧ୍ୟ ଜମିନଥାଏ, ପାଚନ କ୍ରିୟା ଭଲ ଭାବରେ ସମ୍ପାଦିତ ହୋଇଥାଏ, କ୍ଷୁଧା ଶକ୍ତି ବଢ଼ିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟିକୁ କରୁଛନ୍ତି, ମଳଦ୍ୱାରର ଆଭ୍ୟନ୍ତରୀଣ ଅଂଶ ଏବଂ ବାହ୍ୟ ଅଂଶକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ପ୍ରାତଃକାଳରେ ଯଦି ଆପଣମାନେ ଆସନ ଗୁଡ଼ିକ କରିବେ, ତାହେଲେ କହିବାକୁ ଗଲେ ଏଇ ମାର୍ଜରୀ ଆସନଟି କଲା ଫଳରେ ଆମର ତ ଟୋଟାଲ ସ୍ପାଇନ୍ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଏବଂ ଏହା ବ୍ୟତୀତ ଯଦି ପ୍ରାତଃକାଳରେ ଆପଣଙ୍କର ମଳ ଭଲ ଭାବରେ ଯେଉଁଟାକି ନିଷ୍କାସିତ ହୋଇନଥାଏ, ମଳମୂତ୍ର ହେବାରେ କିଛି ଅସୁବିଧା ହୋଇଥାଏ ଫାର୍ଷ୍ଟ ଟାଇମ୍ ଯେଉଁଟାକି ସକାଳ ମୁହୂର୍ତ୍ତରେ, ତେଣୁ ଆପଣମାନେ ଏସବୁ ଆସନ କରି ଯଦି କିଛି ପାଣି ପିଇକି କିଛି ସମୟ ବସିବେ 15ରୁ 20 ମିନିଟ୍, ତାପରେ ମଧ୍ୟ ଆପଣ ମଳମୂତ୍ର ଯେଉଁଟାକି ଭଲ ଭାବରେ ନିଷ୍କାସିତ ହୋଇଯାଇପାରିଥାଏ ଏବଂ ମୂତ୍ର ନିଷ୍କାସନରେ ବାଧା ହୋଇନଥାଏ ଏବଂ ପ୍ରଜନନ ସଂସ୍ଥାନରେ ଯଦି କିଛି ଅସୁବିଧା ହୋଇଥାଏ, ତାହା ମଧ୍ୟ ଦୂର ହୋଇଥାଏ। ପେଲଭିସ୍ ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ଶରୀରରେ ଅତ୍ୟଧିକ ଚର୍ବି ଜମିନଥାଏ। ପିଠି ଏବଂ ବେକର ପୀଡ଼ା ନିବାରକରେ ସାହାଯ୍ୟ କରିବା ବ୍ୟତୀତ ଆମର ଗଳା ଗ୍ରନ୍ଥି ଏବଂ ପ୍ରଧାନ ଗ୍ରନ୍ଥି ଉପରେ ଦର୍ଶକ ବନ୍ଧୁ ସୁପ୍ରଭାବ ପଡ଼ିଥାଏ, ମସ୍ତିଷ୍କ ଉପରେ ସୁପ୍ରଭାବ ପଡ଼ିଥାଏ ଏବଂ ଏହା ବ୍ୟତୀତ ଆମର ସ୍ମରଣ ଶକ୍ତି ଏବଂ ଶ୍ରବଣ ଶକ୍ତିର ମଧ୍ୟ ଯେଉଁଟାକି ଭଲ ପ୍ରଭାବ ପଡ଼ିଥାଏ, ସୁପ୍ରଭାବ ପଡ଼ିଥାଏ ଏବଂ ପ୍ରୋଷ୍ଟେଟ୍ ଗ୍ରନ୍ଥିରେ ଯଦି କିଛି ବିକାର ଥାଏ, ତାହା ମଧ୍ୟ ଦୂର ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ଆପଣମାନେ ଯଦି ମାର୍ଜରୀ ଆସନଟିକୁ କରିପାରିବେ। ଏବଂ ଏହା ବ୍ୟତୀତ ଏବେ ଆମେ ଆଉ ଗୋଟେ ଆସନ କରିବା। ଧୀରେ ଧୀରେ ରୋଜାଲିନ, ଏବେ ଆମେ ପୂର୍ବ ସ୍ଥିତିକୁ ଫେରି ଆସିବା। ଏବେ ଆମେ କରିବା ନିରଲମ୍ବ ବ୍ୟାଘ୍ରାସନ। ଧୀରେ ଧୀରେ ଦର୍ଶକ ବନ୍ଧୁ, ଏବେ ଆମେ ଆମର ସେ ଆସନଟିକୁ ଷ୍ଟାର୍ଟ କରିବା। ରୋଜାଲିନ, ଏବେ ଆମେ ବଜ୍ରାସନ ବା ଆମର ପଦ୍ମାସନର ନିବୃତ୍ତ ହେବା। ଏବେ ଆମେ କରିବା ନିରଲମ୍ବ ବ୍ୟାଘ୍ରାସନ। ଧୀରେ ଧୀରେ ଏବେ ଆମେ ଆମର ଦୁଇ ହାତର ପଞ୍ଝାକୁ ରଖିବା ଭୂମି ଉପରେ, ଦୁଇ ଆଣ୍ଠୁକୁ ରଖିଦେବା ଭୂମି ଉପରେ, ନିରଲମ୍ବ ବ୍ୟାଘ୍ରାସନଟିକୁ କରିବା। ଧୀରେ ଧୀରେ ଏବେ ଆମେ ବାମ ଗୋଡ଼କୁ ଉପରକୁ ଉଠେଇବା, ବେଣ୍ଡ କରିବା ଆଣ୍ଠୁକୁ, ଡାହାଣ ହାତକୁ ଆମେ ରଖିବା ବାମ ଗୋଡ଼ର ପାଦରେ ଏବଂ ନିଜ ଆଡ଼କୁ ଟାଣିବା। ଆମେ ନିଜ ଆଡ଼କୁ ଟାଣିଲେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭାବରେ ଆମର ଅଣ୍ଟା ଉପରେ ତ ସୁପ୍ରଭାବ ପଡ଼ିଥାଏ ଏବଂ ଆମର ମେରୁଦଣ୍ଡକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ଯେଉଁମାନଙ୍କର ବ୍ୟାକ୍ ପେନ୍ ଅଛି, ଯେଉଁଟାକି ମେରୁଦଣ୍ଡ ଯନ୍ତ୍ରଣା ବା ଯେଉଁଟାକି ଅଣ୍ଟା ଯନ୍ତ୍ରଣା ଅଛି, ସେମାନେ ମଧ୍ୟ ଆସନଟିକୁ ଆରାମସେ କରିପାରିବେ। କିଛି ସମୟ ହୋଲ୍ଡ କରିକି ରଖିବେ, ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଆରପଟ ସାଇଡ଼୍ରେ ଆମେ ରୋଜାଲିନ କରିବା। ଧୀରେ ଧୀରେ ଏବେ ଆମେ ଆମର ଡାହାଣ ଗୋଡ଼କୁ ବେଣ୍ଡ କରିବା, ବାମ ଆଣ୍ଠୁ ମାଧ୍ୟମରେ ଆମେ ଯେଉଁଟାକି ଶରୀରର ଭରାକୁ ରଖିବା, ଭାରକୁ ରଖିବା ଏବଂ ବାମ ହାତ ସାହାଯ୍ୟରେ ଆମର ଡାହାଣ ପାଦକୁ ହୋଲ୍ଡ କରିକି ରଖିବା, ନିଜ ଆଡ଼କୁ ଟାଣିବା। ଡାହାଣ ହାତ ଏବଂ ଆମର ବାମ ଆଣ୍ଠୁ ତ ରହିଲା ଭୂମି ଉପରେ। କିଛି ସମୟ ଏଭଳି ହୋଲ୍ଡ କରିକି ରଖିବା। ଯଦି ଶରୀର ଇନବାଲାନ୍ସ ହୋଇଥାଏ, ତାକୁ ବାଲାନ୍ସକୁ ଆମେ ଆଣିବା, ଶରୀରକୁ ଆୟତ୍ତରେ ରଖିବା ଏବଂ କିଛି ସମୟ ଏଭଳି ହୋଲ୍ଡ କରିକି ରଖିବା, ତାପରେ ପୂର୍ବ ସ୍ଥିତିକି ଫେରି ଆସିବା। ଏଇଭଳି ଭାବରେ ଯେଉଁଟାକି ରୋଜାଲିନ, ତୁମେ ମଧ୍ୟ ଏହି ନିରଲମ୍ବ ବ୍ୟାଘ୍ରାସନଟିକୁ ଆରାମସେ କରିପାରିବ, 4ରୁ 5 ଚକ୍ର କରିପାରିବ ବାମ ପଟ ଗୋଡ଼ରେ, ଡାହାଣ ପଟ ଗୋଡ଼ରେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ନିରଲମ୍ବ ବ୍ୟାଘ୍ରାସନଟିକୁ ମଧ୍ୟ କରିପାରିବେ, ତାହେଲେ ନିଶ୍ଚିତ ପକ୍ଷେ ଆମେ ଆମର ସ୍ପାଇନ୍କୁ ସମ୍ପୂର୍ଣ୍ଣ ଭାବରେ ବଳବତ୍ତର ରଖିପାରିବା ଏବଂ ସୁଖୀ ଜୀବନଯାପନ କରିପାରିବା। ଯୋଗରୁ ରୋଗ ଆରୋଗ୍ୟ। ତେଣୁ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ ଆପଣମାନେ କରୁଛନ୍ତି, ତାହେଲେ କହିବାକୁ ଗଲେ ଅଷ୍ଟିଓପୋରୋସିସ୍, ଅଷ୍ଟିଓ ଆର୍ଥ୍ରାଇଟିସ୍ ପ୍ରଭୃତି ରୋଗରୁ ମୁକ୍ତି ମିଳିଥାଏ ଏବଂ ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଯଦି ପ୍ରାରମ୍ଭିକ ସ୍ତରରେ ଥାଏ, ତାହା ମଧ୍ୟ ଆପଣମାନେ କରି ଆପଣଙ୍କର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ। ଏବଂ ଏହା ବ୍ୟତୀତ ଏଲିଫାଣ୍ଟାସିସ୍ ରୋଗରୁ ମୁକ୍ତି ମିଳିବା ବ୍ୟତୀତ ବ୍ରୋଙ୍କାଇଟିସ୍ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ସ୍ପାଇନ୍କୁ ଶୁଦ୍ଧ, ସକ୍ରିୟ, ବଳବତ୍ତର କରିବା ବ୍ୟତୀତ ଆପଣ ସ୍ୱତନ୍ତ୍ର ଶରୀରର ସମ୍ପୂର୍ଣ୍ଣ ଭାଗକୁ ସଜାଗ କରନ୍ତୁ, ବଳବତ୍ତର କରନ୍ତୁ ଏବଂ କସରତ କରାନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ଏସବୁ ଆସନ ବିଷୟରେ ଜାଣିଲେ। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।